ଏହି କଳିଯୁଗରୁ ମୁକ୍ତି ପାଇବାକୁ ହେଲେ କେବଳ ଭାଗବତ, ଗୀତା ପାଠ, ନାମ ସଂକୀର୍ତ୍ତନ ଓ ମହାପ୍ରଭୁଙ୍କର ମହାମନ୍ତ୍ର ବା ବୀଜମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରକୁ ଜପ କରିବାକୁ ହେବ। କାରଣ ସୁଖ ଶାନ୍ତି ଆନନ୍ଦ ଓ ମୋକ୍ଷ କାରଣ ସୁଖ ଶାନ୍ତି ଆନନ୍ଦ ଓ ମୋକ୍ଷ ମିଳିଥାଏ ଏହି ମନ୍ତ୍ର ଜପ କଲେ। ଏହି ଦୁନିଆରେ ସବୁ ଅସାର, କେବଳ ହରିନାମ ହିଁ ସାର। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମରେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଗ୍ରହ ଓ କୃଷ୍ଣ ବଳରାମଙ୍କ ପ୍ରତିମୂର୍ତ୍ତିକୁ ଏକ ସୁସଜ୍ଜିତ ରଥରେ ସ୍ଥାପନା କରି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ ତଥା କୃଷ୍ଣକୃପା ଶ୍ରୀମୂର୍ତ୍ତି ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କୁ ରଥାରୂଢ଼ କରାଯାଇଥିଲା। ଦୁଇ ଗୋଟି ଗୁଜୁରାଟୀ ଗୌରା ଓ କାଳିଆ ନାମ ଧରି ବଳଦଙ୍କ ଦ୍ୱାରା ଭିଡ଼ାଯାଇ ପଶ୍ଚିମବଙ୍ଗର ନଦିଆ, ନବଦ୍ୱୀପ, ଶ୍ରୀଧାମ ମାୟାପୁରରୁ ବାହାରି ଶ୍ରୀକ୍ଷେତ୍ର ପୁରୀଧାମ ଅଭିମୁଖେ ନାମସଂକୀର୍ତ୍ତନ ପଦଯାତ୍ରା ସାରା ଉତ୍କଳର ନଗର, ଗ୍ରାମ, ପୁରୀପଲ୍ଲୀ ଦେଇ ଶୁକ୍ରବାର ଅପରାହ୍ନରେ ଢୋଲମରା ଗ୍ରାମରେ ପହଞ୍ଚିଥିଲା। ବକ୍ତା ପ୍ରବରଧୀର ନାୟକ ଦାସ ଜୀ, ବକ୍ତା ପ୍ରବରଧୀର ନାୟକ ଦାସ ଜୀ, ବାୟକ ଗଙ୍ଗାଧର ପାଣିଦାସ ଜୀ, ଶ୍ରୀବାବୁ ଗୌରାଙ୍ଗ ଦାସ ଜୀ, ଚୈତନ୍ୟ ପରିକର, ପରମହଂସ ପ୍ରାଣ ଦାସ, ଅନେକ ସାଧୁସନ୍ଥ, ବ୍ରହ୍ମଚାରୀ ଓ ଭକ୍ତ ଏଥିରେ ସାମିଲ ହୋଇଥିଲେ। ଭକ୍ତ ଗ୍ରାମର ସରପଞ୍ଚ ଶ୍ରୀମତୀ ମୁକୁତା ପରିଡ଼ା ଓ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଗ୍ରାମରେ ଗୀତା, ଭାଗବତ ଓ ହରିନାମ ସଂକୀର୍ତ୍ତନ ପ୍ରେମରେ ଭାବବିହ୍ୱଳ ହୋଇ ଭକ୍ତମାନେ ମଜି ଯାଇଥିଲେ। ସେଠାରେ ହରିବୋଲ, ହୁଳହୁଳି, ସତନାମ ଧ୍ୱନିରେ ଏକ ଭାବାବେଗ ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବିଭିନ୍ନ ପ୍ରକାରର ଭକ୍ତିରସ ପୁସ୍ତକ, ଗ୍ରନ୍ଥ ପାଠ କରିବା ପାଇଁ ବଣ୍ଟନ ସେଠାରେ କରାଯାଇଥିଲା। ସନ୍ଧ୍ୟାରେ ଆଳତି ପରେ ସମସ୍ତଙ୍କୁ ଠାକୁରଙ୍କର ପ୍ରସାଦ ସେବନ ପାଇଁ ଦିଆଯାଇଥିଲା। ଏହି ନାମ ସଂକୀର୍ତ୍ତନ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ଥିଲା ସାରା ବିଶ୍ୱରେ ହିନ୍ଦୁ ଧର୍ମଶାସ୍ତ୍ର ଓ ସନାତନ ଧର୍ମର ପ୍ରଚାର ପ୍ରସାର କରି ଲୋକମାନଙ୍କ ପାଖରେ ପହଞ୍ଚି ଗୀତା, ଭାଗବତ, ନାମ ସଂକୀର୍ତ୍ତନ ପ୍ରତି ଉତ୍ସାହ ପ୍ରଦାନ କରିବା। ଆଗନ୍ତୁକ ବ୍ରହ୍ମଚାରୀମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ରାତ୍ରିଯାପନ କରିବା ସହିତ ପରଦିନ ଶନିବାର ପୂର୍ବାହ୍ନରେ କିଆଝର ଗ୍ରାମକୁ ଯାତ୍ରା କରିବେ ବୋଲି ମୁଖ୍ୟ ବ୍ରହ୍ମଚାରୀ ସୂଚନା ଦେଇଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।